ଧରିବାକୁ ଯାଇ ପୋଲିସ ହେଲା ଆକ୍ରମଣର ଶୀକାର। ସର୍ବସମ୍ମୁଖରେ ପୋଲିସକୁ ନିର୍ଦ୍ଧୁମ ଛେଚିଲା ଚୋର। କାର୍ଯ୍ୟରତ ଜଣେ ପୋଲିସ କର୍ମଚାରୀଙ୍କୁ ଚୋର ସାଂଘାତିକ ଭାବେ ମାଡ଼ ମାରିବା ବର୍ତ୍ତମାନ ସାରା ଜିଲ୍ଲାରେ ଚହଳ ସୃଷ୍ଟି କରିଛି। ତେବେ କ'ଣ ଥିଲା ଘଟଣା ପଛର ପୁରା ରହସ୍ୟ, ଆସନ୍ତୁ ନଜର ପକାଇବା। ଚୋରକୁ ଧରିବାକୁ ଯାଇ ନିସ୍ତୁକ ମାଡ଼ ଖାଇଲା ପୋଲିସ। ସର୍ବସମ୍ମୁଖରେ ପୋଲିସକୁ ନିସ୍ତୁକ ମାଡ଼ ମାରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଅଭିଯୁକ୍ତ ଚୋର। ତିର୍ତ୍ତୋଲ ଥାନା ତେରମାଣପୁର ବାଲିସାହି ଗାଁ ମନ୍ଦିରରୁ ଠାକୁରଙ୍କ ଅଳଙ୍କାର ସହ ବାକ୍ସ, ଘଣ୍ଟ ଆଦି ଚୋରି ହୋଇଯାଇଥିଲା। ଏହି ବାବଦରେ ଗତକାଲି ଗ୍ରାମବାସୀମାନେ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିବା ପରେ ପୋଲିସର ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଥିଲା। ସନ୍ଧାନୀ କୁକୁର ମନ୍ଦିର ନିକଟରୁ ବାସ୍ନା ଶୁଙ୍ଘି ଶୁଙ୍ଘି ବାଲିସାହି ଗାଁର ନନ୍ଦକିଶୋର ବରାଳଙ୍କ ଘରେ ପହଞ୍ଚିଥିଲା। ଫଳରେ ନନ୍ଦକିଶୋରକୁ ସନ୍ଦେହ କରି ପୋଲିସ ତାର କବାଟ ବାଡ଼ାଇବାରୁ ଅଭିଯୁକ୍ତ ନନ୍ଦକିଶୋର ଘରୁ ଏକ ଖଣ୍ଡା ଧରି ବାହାରିବା ସହ ପୋଲିସ ସହିତ ଯୁକ୍ତିତର୍କ କରିଥିଲା। ପରେ ସେଠାକୁ ଯାଇଥିବା ହାବିଲଦାରଙ୍କ ହାତରୁ ଲାଠି ଛଡ଼ାଇ ସମ୍ପୃକ୍ତ ହାବିଲଦାରଙ୍କୁ ସେହି ଲାଠିରେ ଗୋଡ଼ାଇ ଗୋଡ଼ାଇ ନିସ୍ତୁକ ମାଡ଼ ମାରିଥିଲା ଓ ସେଠାରୁ ଫେରାର ହୋଇଯାଇଥିଲା।
କ'ଣ ଅଭିଯୋଗ?
ଆମ ଗାଁ ମନ୍ଦିରରେ ରାତିରେ ପଶି ପୋଲ ଭାଙ୍ଗିକିରି ଠାକୁରଙ୍କ ଅଳଙ୍କାର ଆଉ ଦାନ ବାକ୍ସ, ଘଣ୍ଟ ସବୁ ଜିନିଷ କିଏ ନେଇଯାଇଛି। ତାପରେ ଚୋରକୁ ଥାନାରେ ଏଫଆଇଆର୍ ଦେଇଥିଲୁ। ପୋଲିସ ଗାଡ଼ି ଆସିଥିଲା। କୁକୁର ସହାୟତାରେ ଚୋରକୁ ଘରେ ଯାଇ ପହଞ୍ଚିଲା। ଚୋର ଘରୁ ଯେତେ ଧରିବା ପାଇଁ ଗଲେ, ପୋଲିସ ମାଡ଼ ମାରି ଚୋର ଫେରାର ହେଇଯାଇଛି। ତାପରେ ଆମେ ପିଲାମାନେ ସବୁ ଗୋଡ଼େଇଛନ୍ତି, ତାକୁ ଖୋଜିବା ଖୋଜି କରୁଛନ୍ତି। ଆଉ ଲମ୍ବା ତରୁଆଲ ଆଉ ଭୁଜାଲିରେ ଆଟାକ୍ କରିକିରି ଚୋର ଫେରାର ହେଇଯାଇଛି। ବର୍ତ୍ତମାନ ପିଲାମାନେ ସବୁ ଖୋଜାଖୋଜି କରୁଛନ୍ତି। ଆଉ
ଏହି ଦୃଶ୍ୟ ଦେଖି ଅନ୍ୟ ପୋଲିସ କର୍ମଚାରୀମାନେ ସେଠାରୁ ଭୟରେ ଚାଲିଯିବାର ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।